ଧର୍ମେନ୍ଦ୍ରଙ୍କର କୋଟି କୋଟି ଟଙ୍କା ରୋଜଗାରର ରାଜ କ'ଣ? ଗରମ ଧରମ ଢାବାରୁ ରିଅଲ ଇଷ୍ଟେଟ୍ ପର୍ଯ୍ୟନ୍ତ ବ୍ୟବସାୟ, ବିଳାସପୂର୍ଣ୍ଣ କାର, ବିରାଟ ଫାର୍ମ ହାଉସ୍, କେତେ କୋଟିର ସମ୍ପତ୍ତି ଛାଡ଼ିକି ଯାଇଛନ୍ତି ଧର୍ମେନ୍ଦ୍ର? ଏକଥା ଜାଣିଲେ ଆପଣମାନେ ବି ହେବେ ଆଶ୍ଚର୍ଯ୍ୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବଲିଉଡର ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି। କଠିନ ପରିଶ୍ରମ ମାଧ୍ୟମରେ କୋଟି କୋଟି ଟଙ୍କାର ସମ୍ପତ୍ତି ସେ ଅର୍ଜନ କରିଥିଲେ। ଆଜ୍ଞା ହଁ, ବର୍ଷିୟାନ ଅଭିନେତା ଧର୍ମେନ୍ଦ୍ର ଆଉ ନାହାନ୍ତି। 89 ବର୍ଷ ବୟସରେ ଧର୍ମେନ୍ଦ୍ର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିଛି ଦିନ ହେଲା ଧର୍ମେନ୍ଦ୍ର ଖରାପ ସ୍ୱାସ୍ଥ୍ୟ କାରଣରୁ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଫଳରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଧର୍ମେନ୍ଦ୍ରଙ୍କର ବିୟୋଗରେ ସାରା ବଲିଉଡରେ ଶୋକର ଲହରୀ ଖେଳାଇ ଦେଇଛି। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଧର୍ମେନ୍ଦ୍ର ଚିକିତ୍ସିତ ହେଉଥିଲେ। ପରେ ତାଙ୍କୁ ଘରକୁ ନିଆଯାଇଥିଲା। ଘରେ ରହି ଧର୍ମେନ୍ଦ୍ର ଚିକିତ୍ସିତ ହେଉଥିଲେ। ମାତ୍ର ସେ ସମସ୍ତଙ୍କୁ ଛାଡ଼ି ଏବେ ପରଲୋକକୁ ଗମନ କରିଛନ୍ତି। ଧର୍ମେନ୍ଦ୍ର 1960 ମସିହାରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ଦିଲ୍ ଭି ତେରା ହମ୍ ଭି ତେରେ ସହିତ ତାଙ୍କର ଚଳଚ୍ଚିତ୍ରର କ୍ୟାରିୟର ଆରମ୍ଭ କରିଥିଲେ, ଯାହା ପାଇଁ ସେ ମାତ୍ର 51 ଟଙ୍କା ପାରିଶ୍ରମିକ ପାଇଥିଲେ। ଧର୍ମେନ୍ଦ୍ର ଅନେକ ଫିଲ୍ମ ମାଧ୍ୟମରେ ଲୋକଙ୍କ ହୃଦୟ ମଧ୍ୟ ଜିତିଥିଲେ। ସେ ସୋଲେ, ପ୍ରତିଜ୍ଞା, ସୀତା ଔର ଗୀତା ଏବଂ ଧର୍ମବୀର ଭଳି ଅନେକ ହିଟ୍ ଫିଲ୍ମରେ ଅଭିନୟ କରିଥିଲେ। ତାଙ୍କ ଚଳଚ୍ଚିତ୍ର ପ୍ରମାଣ ସହିତ ଏହି କିମ୍ବଦନ୍ତୀ ଅଭିନେତା ତାଙ୍କ ପରିବାର ପାଇଁ ଏଭଳି ଅନେକ କିଛି ଛାଡ଼ି ଯାଇଛନ୍ତି। ତେବେ କିଛି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଧର୍ମେନ୍ଦ୍ରଙ୍କର ସମ୍ପତ୍ତି ପ୍ରାୟ 500 କୋଟି ହେବ ବୋଲି ଆକଳନ କରାଯାଇଛି। ମୁମ୍ବାଇର ଲୋନାୱାଲାରେ ଧର୍ମେନ୍ଦ୍ରଙ୍କର ଏକ 100 ଏକର ଫାର୍ମ ହାଉସ୍ ଅଛି। ଏଠାରେ ଏକ ସୁଇମିଂ ପୁଲ୍, ଥେରାପି ଅଞ୍ଚଳ, ଉଦ୍ୟାନ ଏବଂ ଅନ୍ୟାନ୍ୟ ସୁବିଧା ବି ରହିଛି। ଫାର୍ମ ହାଉସ୍ର ମୂଲ୍ୟ ଜଣାନଥିଲେ ମଧ୍ୟ ଏହା ତାଙ୍କ ସମ୍ପତ୍ତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ମୁମ୍ବାଇର ଜୁହୁ ସମେତ ମହାରାଷ୍ଟ୍ରରେ ତାଙ୍କର ଅନେକ ସମ୍ପତ୍ତି ଅଛି, ଯାହାର ମୂଲ୍ୟ ପ୍ରାୟ 17 କୋଟି ହେବ ବୋଲି ଆକଳନ କରାଯାଉଛି। ତାଙ୍କ ଚଳଚ୍ଚିତ୍ର ବ୍ୟତୀତ ଧର୍ମେନ୍ଦ୍ର ତାଙ୍କର ଢାବା ଏବଂ ରେଷ୍ଟୁରାଣ୍ଟରୁ ମଧ୍ୟ ଟଙ୍କା ରୋଜଗାର କରୁଥିଲେ। ତାଙ୍କର କର୍ଣ୍ଣାଲ ହାଇୱେରେ ଗରମ ଧରମ ଢାବା ଏବଂ ହି ମ୍ୟାନ୍ ରେଷ୍ଟୁରାଣ୍ଟ ଥିଲା। ଭାରତର ବିଭିନ୍ନ ସହରରେ ଗରମ ଧରମ ଢାବାର ଅନେକ ଆଉଟଲେଟ୍ସ ମଧ୍ୟ ଥିଲା, ଯେଉଁଠାରୁ ସେ ତାଙ୍କର ଆୟ କରୁଥିଲେ। ଧର୍ମେନ୍ଦ୍ରଙ୍କର ନିଜର ପ୍ରଡକ୍ସନ ହାଉସ୍ ବିଜେତା ଫିଲ୍ମସ ମଧ୍ୟ ରହିଛି, ଯାହାକୁ ସେ 1983 ମସିହାରେ ଆରମ୍ଭ କରିଥିଲେ। ସେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଏବଂ ବିଜ୍ଞାପନ ଫିଲ୍ମ ମାଧ୍ୟମରେ ମଧ୍ୟ ଟଙ୍କା ରୋଜଗାର କରନ୍ତି। ତେବେ ଏଠାରେ ଅଛି ଧର୍ମେନ୍ଦ୍ରଙ୍କର 100 ଏକର ଫାର୍ମ ହାଉସ୍। ଏହାର ମୂଲ୍ୟ ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ କିଏ ହେବ ଏ ସବୁ ସମ୍ପତ୍ତିର ଉତ୍ତରାଧିକାରୀ, ଏହା ମଧ୍ୟ ଏବେ ପ୍ରଶ୍ନ ଘେରରେ। ଦର୍ଶକ ବନ୍ଧୁ, 89 ବର୍ଷ ବୟସରେ ବଲିଉଡର ବରିଷ୍ଠ ଅଭିନେତା ଧର୍ମେନ୍ଦ୍ରଙ୍କର ଦେହାନ୍ତ ହୋଇଯାଇଛି। ଶ୍ୱାସକ୍ରିୟାରେ ଅସୁବିଧା ହେତୁ ତାଙ୍କୁ ନିକଟରେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଛି ଦିନ ପରେ ତାଙ୍କୁ ଡିସଚାର୍ଜ କରାଯାଇଥିଲା, କିନ୍ତୁ ଘରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ବିୟୋଗ ଘଟିଛି। ଧର୍ମେନ୍ଦ୍ରଙ୍କର ଦେହାନ୍ତ ଖବର ବଲିଉଡ ଜଗତକୁ ପୁରା ସ୍ତବ୍ଧ କରିଦେଇଛି। ତେବେ ମାୟାନଗରୀ ମୁମ୍ବାଇର ଜନଗହଳିଠାରୁ ବହୁ ଦୂରରେ ଧର୍ମେନ୍ଦ୍ର ତାଙ୍କର ଲୋନାୱାଲା ଫାର୍ମ ହାଉସରେ ଶାନ୍ତିରେ ରହୁଥିଲେ। ତାଙ୍କର 100 ଏକର ଫାର୍ମ ହାଉସ ଦେଖିବାକୁ ଯେତିକି ବଡ଼, ସେତିକି ସୁନ୍ଦର ମଧ୍ୟ। ସମସ୍ତ ଆଧୁନିକ ସୁବିଧାରେ ସୁନ୍ଦର ଭାବରେ ସଜ୍ଜିତ ଏହି ଫାର୍ମ ହାଉସରେ ଅଭିନେତା ଜୈବିକ କୃଷି, ପଶୁପାଳନ ଏବଂ ପ୍ରାକୃତିକ ଜୀବନକୁ ଉପଭୋଗ କରନ୍ତି। ଏକ ସୁଇମିଂ ପୁଲ, ରକ୍ ଗାର୍ଡେନ ଏବଂ 1000 ଫୁଟ ଗଭୀର ହ୍ରଦ ଏହାକୁ ଆହୁରି ଆକର୍ଷଣୀୟ କରେ। କୋଟି କୋଟି ଟଙ୍କାର ଏହି ଫାର୍ମ ହାଉସ ଧର୍ମେନ୍ଦ୍ରଙ୍କର ଶାନ୍ତି ଏବଂ ଗୋପନୀୟତାର ପ୍ରତୀକ ଅଟେ। ଏହି 100 ଏକର ସମ୍ପତ୍ତି କେବଳ ଏକ ବିଶାଳତାରେ ନୁହଁ, ବରଂ ଏହାର ଆଧୁନିକ ସୁବିଧା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଧ୍ୟ ଅତୁଳନୀୟ। ଅଭିନେତା ଧର୍ମେନ୍ଦ୍ର ଏହାକୁ ଅନେକ ବର୍ଷ ତଳୁ କିଣିଥିଲେ ଏବଂ ସେବେଠାରୁ ତାଙ୍କର ଅଧିକାଂଶ ସମୟ ସେ ସେଇଠାରେ ବିତାଇଥାନ୍ତି। ଧର୍ମେନ୍ଦ୍ର ଫାର୍ମ ହାଉସରେ ଜୈବିକ ପ୍ରଣାଳୀରେ କୃଷି କାର୍ଯ୍ୟ ତଥା ପନିପରିବା, ଫଳ ଏବଂ ଶସ୍ୟ ଚାଷ କରନ୍ତି। ସେ ଗାଈ ଏବଂ ମଇଁଷି ମଧ୍ୟ ପାଳନ କରନ୍ତି, ଯାହାର ସେ ବ୍ୟକ୍ତିଗତ ଭାବରେ ଯତ୍ନ ନିଅନ୍ତି। ଫାର୍ମ ହାଉସରେ ଅନେକ କର୍ମଚାରୀ ନିଯୁକ୍ତ, ଯେଉଁମାନେ କି ତାଙ୍କୁ ଚାଷ ଏବଂ ରକ୍ଷଣାବେକ୍ଷଣରେ ସାହାଯ୍ୟ କରନ୍ତି। ଏହି ସମ୍ପତ୍ତିର ଅନନ୍ୟ ଆକର୍ଷଣ ଏହାର ସୌନ୍ଦର୍ଯ୍ୟ ଏବଂ ବିଳାସପୂର୍ଣ୍ଣ ସୁବିଧା ଅଟେ। ଧର୍ମେନ୍ଦ୍ର ଏକ ବିଳାସପୂର୍ଣ୍ଣ ବଙ୍ଗଳାରେ ରୁହନ୍ତି, ଯାହା ଏହାର ଆକର୍ଷଣକୁ ଆହୁରି ବୃଦ୍ଧି କରେ। ଆଉ ସବୁଠୁ ବଡ଼ କଥା ହେଉଛି ଏଠାରେ ଥିବା 1000 ଫୁଟର ଗଭୀର ହ୍ରଦ, ଯେଉଁଠାରେ ଧର୍ମେନ୍ଦ୍ର ପ୍ରାୟତଃ ସମୟ ବିତାଇଥାନ୍ତି। ସେ ତାଙ୍କ ଇନଷ୍ଟାରେ ହ୍ରଦର ଅନେକ ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି। ଧର୍ମେନ୍ଦ୍ରଙ୍କର ଫାର୍ମ ହାଉସ୍ କେବଳ ତାଙ୍କର ବ୍ୟକ୍ତିଗତ ଜୀବନର ଏକ ଅଂଶ ନୁହଁ, ବରଂ ଏହା ତାଙ୍କ ପରିବାର ପାଇଁ ଶାନ୍ତିର ଏକ ଆଶ୍ରୟସ୍ଥଳ ମଧ୍ୟ। ତାଙ୍କର ପତ୍ନୀ ପ୍ରକାଶ କୌର ଏଠାରେ ରୁହନ୍ତି ଏବଂ ହେମମାଳିନୀ ମଧ୍ୟ ବେଳେବେଳେ ଏଠାକୁ ଆସନ୍ତି। ତେବେ ଫାର୍ମ ହାଉସ୍ର ସଠିକ୍ ମୂଲ୍ୟ ଜଣାନଥିଲେ ମଧ୍ୟ ଆକଳନ ଅନୁଯାୟୀ ଫାର୍ମ ହାଉସ୍ର ମୂଲ୍ୟ ଅନେକ କୋଟି ହେବ ବୋଲି କୁହାଯାଉଛି।
ତେବେ ଧର୍ମେନ୍ଦ୍ରଙ୍କର ମୋଟ ସମ୍ପତ୍ତି 335 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି ଏବଂ ଏହି ଫାର୍ମ ହାଉସ୍ ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଧର୍ମେନ୍ଦ୍ର ତାଙ୍କର କଠିନ ପରିଶ୍ରମ ଏବଂ ପ୍ରତିଭା ମାଧ୍ୟମରେ ଶିଳ୍ପରେ ନିଜର ପ୍ରତିଷ୍ଠା ସ୍ଥାପନ କରିଥିଲେ। ତାଙ୍କର ଚଳଚ୍ଚିତ୍ରଗୁଡ଼ିକ ଅତ୍ୟନ୍ତ ପ୍ରଶଂସିତ ହୋଇଥିଲା। ରିପୋର୍ଟ ଅନୁଯାୟୀ ଧର୍ମେନ୍ଦ୍ରଙ୍କର 450 କୋଟି ମୂଲ୍ୟର ସମ୍ପତ୍ତି ରହିଛି। ସେ ତାଙ୍କ ଫାର୍ମ ହାଉସରେ ରହୁଥିଲେ, ଯେଉଁଠାରୁ ସେ ପ୍ରାୟତଃ ସୋସିଆଲ ମିଡିଆରେ ଫଟୋ ଏବଂ ଭିଡ଼ିଓ ମଧ୍ୟ ସେୟାର କରୁଥିଲେ। ଧର୍ମେନ୍ଦ୍ରଙ୍କର ଫାର୍ମ ହାଉସ୍ ବହୁତ ହି ସୁନ୍ଦର ଥିଲା। ଏହା ଖଣ୍ଡାଲାର ଲୋନାୱାଲାରେ 100 ଏକର ଜମିରେ ବିସ୍ତୃତ ଥିଲା। ଏଥିରେ ସମସ୍ତ ସୁବିଧା ଥିଲା। ଧର୍ମେନ୍ଦ୍ର ସେଠାରେ ଚାଷ ମଧ୍ୟ କରୁଥିଲେ, ଯାହାର ଏକ ଝଲକ ସେ ପ୍ରାୟତଃ ତାଙ୍କ ପ୍ରଶଂସକମାନଙ୍କୁ ଦେଖାଉଥିଲେ। ରିପୋର୍ଟ ଅନୁଯାୟୀ ଧର୍ମେନ୍ଦ୍ରଙ୍କର ବିଳାସପୂର୍ଣ୍ଣ ଫାର୍ମ ହାଉସର ମୂଲ୍ୟ ପ୍ରାୟ 120 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଧର୍ମେନ୍ଦ୍ରଙ୍କ ପୁଅ ବବି ଥରେ ପ୍ରକାଶ କରିଥିଲେ ଯେ ଧର୍ମେନ୍ଦ୍ର ତାଙ୍କର ପତ୍ନୀ ପ୍ରକାଶ କୌରଙ୍କ ସହିତ ଫାର୍ମ ହାଉସରେ ରହୁଥିଲେ। ବବି କହିଥିଲେ, "ଲୋକମାନେ ଭାବନ୍ତି ଯେ ମୋ ବାପା ଫାର୍ମ ହାଉସରେ ଏକା ରୁହନ୍ତି। ଏହା ସତ୍ୟ ନୁହଁ। ମୋ ମା ମଧ୍ୟ ତାଙ୍କ ସହିତ ରୁହନ୍ତି। ସେମାନେ ଉଭୟ ଖଣ୍ଡାଲାରେ ରୁହନ୍ତି। ମା ଏବଂ ବାପା ଏକାଠି ଅଛନ୍ତି। ମୋ ମା ଏବଂ ବାପା ଫାର୍ମ ହାଉସରେ ରହିବାକୁ ଭଲ ପାଆନ୍ତି। ସେମାନେ ଏବେ ବୃଦ୍ଧା। ସେମାନେ ସେଠାରେ ଆରାମଦାୟକ ଅନୁଭବ କରୁଛନ୍ତି। ସେଠାରେ ପାଗ ଏବଂ ଖାଦ୍ୟ ଭଲ ଅଛି।" ତେବେ ଧର୍ମେନ୍ଦ୍ର ବିଳାସପୂର୍ଣ୍ଣ କାରର ପ୍ରେମୀ ଥିଲେ। ଧର୍ମେନ୍ଦ୍ରଙ୍କ ପାଖରେ ଅନେକ ବିଳାସପୂର୍ଣ୍ଣ ଗାଡ଼ି ମଧ୍ୟ ରହିଛି। ତାଙ୍କ ସଂଗ୍ରହରେ ମର୍ସିଡିଜ୍ ବେଞ୍ଜ SL 500 ଏବଂ ଲ୍ୟାଣ୍ଡ ରୋଭର ରେଞ୍ଜ ରୋଭର ଭଳି ମହଙ୍ଗା ଗାଡ଼ି ଅନ୍ତର୍ଭୁକ୍ତ। ତଥାପି ତାଙ୍କର ପ୍ରିୟ ଗାଡ଼ି ହେଉଛି 65 ବର୍ଷ ପୁରୁଣା ଫିଆଟ୍। ତେବେ ଦୁନିଆରୁ ବିଦାୟ ନେବା ସହିତ ଧର୍ମେନ୍ଦ୍ର ଏହିସବୁ ମୂଲ୍ୟବାନ ଜିନିଷ ଛାଡ଼ି ଯାଇଛନ୍ତି। Bureau report, DTV.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।